ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ମୁଇଁ ପୂର୍ଣ୍ଣମ ଆପଣମାନକେ ସ୍ୱାଗତ କରୁଛେଁ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଦୁକାନେ ଅଛେ ଆଉ ଆଜି ଟାଇମ୍ ହେଉଛି ରବିବାର ଦିନ। ତ ଏଇଟା ମୁଇଁ ସାମାନ ବାହାର କରୁଛେଁ। ଆଜ୍ଞା ସାମାନ କେରା ଆନି ଯାଇଥିଲେ ନ, ତ ଏଇଟା ମୁଇଁ ବାହାର କରୁଛେଁ। ଏଇଟା 2-3 ଦିନ ବାଦ ସାମାନ ସରିଯାଇଥିଲା। ଯେହେତୁ ଆଜି ସଣ୍ଡେ ଅଛି, ଖାଲି ଥିଲେ, ତ ସେଥିଲାଗି ବୋଲି ସେ ସାମାନ ଆଣିଲେ ଆଜ୍। ଏଇଟା ଯାହା ସାମାନ ସବୁ ଆଣିଛନ୍, ସେ ସବୁକେ ମୁଇଁ ବାହାର କରିକିରି ରଖି ଦଉଛେଁ ଠିକ୍ ଠିକ୍ ଜାଗାରେ, ଯେନ୍ଟାକି ମୋତେ ମିଲବା କହିକିରି। ସାମାନକେ ସେଟ୍ କରିକି ନି ରଖିଲେ ଫେର୍ ହେଇ ବେଗ୍ ଥିବା ହେଲେ ଫେର୍ ଗାଇଲ୍ ଶୁନିକେ ପଡ଼ବା, ଆଉ ତାଙ୍କେ କେନ୍ ଦରକାର ପଡ଼ବା ହେଲେ ସବୁ ଢାଲି ଦେବେ ସେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ସବୁ ଗୁରାକେ ସଜେଇ ଦଉଛେଁ। ଏଖେନ୍ ଫ୍ରି ଅଛେଁ, କେହି ଦୋକାନେ ଲୋକ୍ ନିନ ବୋଲିକିରି। ଆମେ ତ ପୁଡ଼ିଆ ଥିଲା, ତ ପୁଡ଼ିଆ ଏଇଟା ଆନିଛନ୍। ଆଉ ପୁଡ଼ିଆ ଆଉ ସିଗାରେଟ୍କେ ଭିତରେ ଯତ୍ନିକେ ପଡ଼୍ସି, ତ ହେଥିର୍ଲାଗି ପୁଡ଼ିଆ ଆଉ ସିଗାରେଟ୍କେ ଭିତରେ ଯତ୍ନି ଯୁତନା ଦଉଛେଁ ଯାହା ବି ସାମାନ ଆଇଛେ। ମୋ ଟଟି ବସା ଏଖେନ୍ ତ କରବି ଭଲ୍ ନିହା ହୁଏ, ତ ବୟସଟା ମୋର ଇଆଡ଼େ କମ୍ ବେଶୀ କମ୍ ବେଶୀ ଉଚା ନିଚା ହଉଥିବା, ତ ଆପଣମାନେ ଆଡ଼ଜଷ୍ଟ କରବେ ଟିକେ, କାଁ କର୍ମା। ଆଉ ଏଖେନ୍ ତ କରବି ଦେହ ଭଲ୍ ନିହା ହୁଏ। ଏଇଟା ଗାଧବି ବୋଲିକେ ଭାବୁଥିଲି, ବାକି ଗୁଟେ ପରେ ଗୁଟେ ଲୋକ୍ ଆସୁଛନ୍ ଦୁକାନକେ, ଯେନ୍ଥିର୍ ଲାଗି କି ମୁଇଁ ଆଉ ଗାଧେଇ ନି ପାରବାର୍। ଆଉ ଦୁକାନେ ଅଛେ ନ କହୁଁ ତ, ଆଉ କେହି ଦୁକାନେ ନିନ, ସମସ୍ତେ ଘର ଆଡ଼େ ଅଛନ୍। ମୋର୍ ଶାଶ୍ ସିଆଡ଼େ ବାହାରଟା କୁଡ଼ୁଛନ୍, ତ ସେଥିର୍ଲାଗି ବୋଲିକିରି ମୋର୍ ଦେଢ଼ ସେ ଘର ଆଡ଼େ କାମ କରୁଛନ୍। ହେନ୍ତା ସମସ୍ତେ ଅଛନ୍, ସମସ୍ତେ କିଛି ନା କିଛି କାମ କରୁଛନ୍ ବେଲେ ହେଥିର୍ଲାଗି ମୁଇଁ ଦୁକାନେ ଅଛେ। ଆଉ ଦୁକାନେ ତ କେହି କଷ୍ଟମର୍ ହିଁ ନିନ ଏତେ, ବହୁତ କମ୍ ଅଛନ୍। କେତେବେଳେ କେନ୍ତା କିଏ ଗୁଟେ ଗୁଟେ ଆଉଛନ୍। ତ ମୁଇଁ ଏଇଟା ଭାବିଲି ସାମାନ ରଖି ଚଲ ରଖିଦେସି ଆଉ ବଇଥିସି ଇନେ କହିକିରି କହିଲି। ଆଉ ଏଇଟା ବଇଛେଁ ଦୁକାନେ। ତ ଏଖେନ୍ ସାମାନ ଗିରା ଆନଲେ ଯେହେତୁ ସାମାନ ଗିରାକେ ରଖିଲି। କୁରକୁରି ଗିରା ବି ବହୁତ ସାରା ଆଣିଥିଲେ, ତ ଟାଙ୍ଗଲି ସେଟାକେ ବି। ଆଉ ଏଖେନ୍ ନା ବହୁତ ସାରା ଗରମ ଲାଗୁଛେ ମତେ। କାଁ ହେଲା ଯେ ମେଡ଼ିସିନ୍ର ଚକରେ କି କାଏଁଥିର୍ ଲାଗି ଯେ ଏତେ ଗରମ, ଏ ଦୁକାନେ ନା ମୁଇଁ ରହି ନି ପାରବାର୍। ଆଉ ଦୁକାନଟା ଆମର୍ ବହୁତ ଗରମ ଲାଗ୍ସି, ପୁରା ବହୁତ ପୁରା ଇଏ ଲାଗ୍ସି, ନିଥିରି ଯିସି କହୁଁ ତ। ଆଉ ଇନର୍ ଫ୍ୟାନ୍ଟା କିନି ଖୁଲା ହେଇଛେ, ଯେହେତୁ ଇନେ ଦୁକାନର ଆହୁରି କାମ ବହୁତ ସାରା କାମ ବାକି ହେଇଛେ, ତ ହେଥିର୍ଲାଗି ଖୁଲା ହେଇଛେ, ତ ସେଥିର୍ଲାଗି ବୋଲିକିରି। ଆଉ ଏଠାନେ ଗୋଟେ ପାଏନ୍ ଟିକେ ରହିଯାଇଥିଲା କି କାଣା ଯେ ସେଟା ଗୋଟେ ଅଲଗା ସେଣ୍ଟ, ପଚା ପଚା ସେଣ୍ଟ ହଉଥିଲା, ତ ସେଟା ମୁଇଁ ଶୁଙ୍ଘିକିରି ମତେ ଗନ୍ଧୁଛେ କହୁଥିଲି। ଆଉ ଏଠାନେ ଗୋଟେ ଲୋକଟା ହେଇଥିଲେ, ପଚରାଉଥିଲେ ଆଜ୍ଞା, ତ ମୁଇଁ କହିଲି ନେଇନ, ବିଲେଗଡ଼ ଯାଇଛନ୍ କହିକିରି କହିଲି। ବିଲେଗଡ଼ ଯାଇଛନ୍ କହେସି, ସରି, ଇଆଡ଼େ ସିଆଡ଼େ କାହିଁ ଯାଇଥିବେ ବେଲେ ଦେଖ ହେଦି କହିଲି। ଆଉ କହିଲି ସେ ଖୋଜୁଥିଲେ ଆଜ୍ଞାକେ କାଏଁଥିର୍ ଲାଗି, ତ ସେଥିର୍ଲାଗି ବୋଲିକିରି। ଆଉ ଏଠାନେ ମୁଇଁ ସାମାନ ଗୁରାକେ ସବୁ ରଖି ଦଉଛେଁ ଡବା ମନକେ, ଯେନ୍ ମଇଦା, ବେସନ, ସୁଜି, ବିରି ଯାହା ସବୁ ଆସିଛେ, ସବୁକେ ଡବା ମନକେ ରଖିତେଲ୍ ଯାଉଛେଁ। ଆଉ ବର୍ଷା ରାତିରେ ଦଉଥିଲା, ଆଉ ସେ ବର୍ଷା ଛାଡ଼ିଗଲା ପରେ ଏତେ ଗରମ ଲାଗୁଛେ ଯେ କହୁଥିନି। ବର୍ଷା ଦଉଥିସି ତ ଠିକ୍ ଥଣ୍ଡା ଥଣ୍ଡା ଲାଗୁଥିସି, ହେଲେ ବି ତ ଆମର୍ ବର୍ଷା ଦଉଥିଲେ ବି ଆମର୍ ଇ ରୁମ୍ଟା କିନି ଗରମ ଲାଗ୍ସି, ବହୁତ ଗରମ ଲାଗ୍ସି। କାଏଁଯେ କି ଇନେ ଭେଣ୍ଟିଲେଟର୍ ଫେଣ୍ଟିଲେଟର୍ କିଛି ନାଇନ, ପୁରା ଏତେ ଗୁମକ୍ ଲାଗ୍ସି ଯେ କହୁଥିନି। ଏଖେନ୍ ପଛଆଡ଼େ କବାଟ ଖୋଲା ହେଇଛେ ଯେ ଭାଇଲ୍ ଟିକେ ହେଲେ ହେବା, ନହେଲେ ତ ଘରଟା ନେ ପୁରା ରହି ନି ହୁଏ। ଭିତରେ ଯଦି ଭରି ହେବେ କି ନି ଚା ବନେଇ କାଜେ, ତ ଏତେ ଗରମ ଲାଗ୍ସି ଯେ ପୁରା ପୁରକସ୍ ଗରମ ହେ। ଏଖେନ୍ ଯେତେବେଳେ ଭଏସ୍ ଓଭର୍ ବି ଦଉଛେ କିନି, ମତେ ହେ କଥା ଭାବି ଭାବିକିରି ପୁରା ଏତେ ଗରମ ଲାଗୁଛେ। ଆଉ ତାର୍ ସୁଖେ ମୁଡ଼୍ ବି ଖୋଲା ଥିଲା, ତ ହେଥିର୍ଲାଗି ବି ଗରମ ଲାଗୁଛେ। ତ ଏଇନେ ହେନ୍ତା କରିକିରା ସାମାନକେ ଭରିଦେବି। ଆଉ ବହୁତ ଦିନ ପରେ ଏଇଟା କାମ ବୁତା ଟିକେ ଟିକେ ହାଲକା ହାଲକା କରୁଛେଁ, ବେଶୀ ତ ଆଣ୍ଟ କାମ କରବାର୍ ନି। ଆଉ ଅଛନ୍ ଘର ଲୋକ୍ କରିଦଉଛନ୍ ବୋଲିକିରି କରବାର୍ ନି ମୁଇଁ। ନିତି ତେଲେ ତ ଏଇଟା ମତେ ବାଧ୍ୟ ହେଇକିରି କରିକେ ପଡ଼ତା, କିନ୍ତୁ ଅଛନ୍ ଏଖେନ୍ ଘରେ ବୋଇଲେ ସମସ୍ତେ କରିଦଉଛନ୍ ବୋଲିକିରି ରକ୍ଷା ମିଲି ଯାଉଛେ। ତ ଏଠାନେ ଜଣେ ଆଇଲେ, ସେ ଯେନ୍ ଲୋକଟା ଆଜ୍ଞା ଖୋଜୁଥିଲେ, ସେ ଇଏଟା ନେଲେ, କାଣା କି ପୁଡ଼ିଆ ଭାଙ୍ଗ ନେଲେ, ତ ସେଟା ତାଙ୍କେ ଭାଙ୍ଗ ଭୁଙ୍ଗି ଦେଇଦେଲି। ଆଉ ଏଠାନେ ପଇସା ଦେଇ ଦଉଛେ ତାଙ୍କେ। ଡ୍ରଟା ହିଁ ମୋର୍ ନାଇଁ ଖୁଲୁଥିଲା, ତ ବଡ଼ା କଷ୍ଟେ ଖୁଲଲା। ଆଉ ଏଇ ଡ୍ରେସଟା ଯେନ୍ ମୁଇଁ ପିନ୍ଧିଛେଁ କି ନାଇଁ, ଏଇଟା ମୋର୍ ଗାଉନଟା ଆପଣମାନେ ଦେଖିଥିବେ ହେଲେ, ମୁଇଁ ଭୁବନେଶ୍ୱରନୁ ଆଣିଥିଲି। ଆମର୍ ପିଙ୍କି ହିଁ ବାଛିଥିଲା, ଦୁଇଟା ଡ୍ରେସ୍ ବାଛିଥିଲା, ଗୋଟେ ଲାଇଟ୍ ପିଙ୍କ କଲର୍ ଟାଇପ୍ରଟା ଆଉ ଗୋଟେ ଏଇଟା କରିକିରି ଦୁଇଟା ଭୁବନେଶ୍ୱରରୁ ଆଣିଥିଲି ମୁଇଁ। ଆଉ ଏଇ ପ୍ୟାଣ୍ଟଟା କିନି ବହୁତ ପୁରୁଣା, ହାଇଦ୍ରାବାଦର ହେ। ହାଇଦ୍ରାବାଦ ଯେତେବେଳେ ଯାଇଥିଲି, ଚାରମିନାରରୁ ପ୍ୟାଣ୍ଟଟା ଆଣିଥିଲି। ପଡ଼ିଛେ, କେତେବେଳେ କେନ୍ତା ପିନ୍ଧସି ହେଲେ ପିନ୍ଧସି କିନି ବେଲେ ହେଥିଲାଗି ପଡ଼ିଛେ। ତ ଆଜି କାଲ୍କେ ପିନ୍ଧି ପକେଇଥିଲି ଏଇଟାକେ, ତ ହେଟା ପିନ୍ଧିଛେଁ ଯେ ପିନ୍ଧିଛେଁ ନ ଖୁଲିନି। ରାତିରେ ବି ନ ହେଇଟା ପିନ୍ଧିକିରି ଶୋଇ ପଡ଼ିଥିଲି ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା ରାତିରେ। ଆଜ୍ଞାକେ ବି ଜର୍ ଆନଲା, ତ ତାହାକେ ବି ରଗଡ଼ା ଘଷା କରିକିରି ଶୋଇଲି। ଆଉ ମୋତେ ତ ରାତି ଗୁଟା ତ ଝୁମା ନି ଲାଗେ ମୋର୍। ଏଥର ଜର୍ ହେଲା ଦିନୁ କାଁ ହେଲା ଯେ କେ ଜାନିଛେ, ରାତ ଗୁଟା ଝୁମାନି କିଛି ନି। ଆଉ ଖାଁସି ଏଖେନ୍ ଗୁଟେ ହେଇଯାଇଛେ, ଖାଁସି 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 କରି ହାଲତ ଖରାପ। ଆଉ ଜର୍ ହେସି କି ନି ହେଲେ ଏଇଟା ଗୋଟେ କମ୍ପଲସରି ହେସି, ମୁଡ଼୍ ବୁଲା, ଖାଁସି, ସର୍ଦି। ସର୍ଦି ତ ଛାଡ଼ି ଯିସି, ବାକି ଖାଁସିଟା ରହିଯିସି, ଯେନ୍ଟାକି ଆମର୍ ପେଟ୍ ଗରମ ଲାଗି ହେଇଥିସି। ତ ସେଇ ଖାଁସିଟା କିନି ରହିଯାଉଛେ, ପୁରା ଏତେ ହଇରାଣ କରୁଛେ ଯେ ଶୋଇଲା ବେଲେ ପୁରା ବହୁତ ହଇରାଣ କରୁଛେ। କହୁନ୍ କହୁନ୍ ଖାଁସି।
ତ ଏଇନା ଚାହା ପତି ପୁତା ଯାହା ଆଣିଛନ୍ ସବୁକେ ଡବା ମାନକେ ଭର୍ତେଲ୍ ଯାଉଛେ। ଆଉ ଜର୍ ହେଲା ପରେ ଲୋକ୍ ନା ଏତେ କମଜୋରି କରିଦଉଛେ, ଏତେ କମଜୋରି କରିଦଉଛେ, ଯେନ୍ମାନେ ଯଦି ଭାଇରାଲ୍ ଫିଭର୍ରେ ପଡ଼ିଛନ୍ ସେମାନେ ଜାନିପାରୁଥିବେ କେତେ କମଜୋରି କରିଦଉଛେ ପୁରା। ଆଉ ୱିକନେସ୍ ପୁରା ଏତେ ବଢ଼ୁଛି ଯେ ବାଲ୍ଟିନ୍ର ପାଏନ୍ ବାଲ୍ଟିନେ ଉଠାବାଟା ବି ମୁସ୍କିଲ୍ ହେଇଯାଉଛେ। ଆଉ ବଡ଼ ବଡ଼ ଜିନିଷ୍ ତ ବହୁତ କଷ୍ଟେ ଉଠେଇକେ ପଡ଼୍ସି, ନି ହୁଏ କେନ୍ ସେଇଟା ବି ମାନେ ଏକାଗେ ଅଗାଡ଼ି ଲେଖେ ମାନେ ତାକତ୍ ନି ଲାଗେ। ଯେନ୍ଟା ପହେଲା ଯେତ୍କି ତାକତ୍ ଥିସି ନା, ହେନ୍ତା ତାକତ୍ ନି ହୁଏ। ବହୁତ କମ୍ ମାନେ ଇଏ ହେସି, କାମ୍ କରି ହେସି ପୁରା ଟିକେ ଥି ସାଏଁ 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 ଲାଗ୍ସି। କେନ୍ସି ଜିନିଷ୍ଟା ହାତ୍ ବି ଉପର୍ ବି ହାତ୍ ଟିକେ ବି ଉପର୍ କରିକି ରଖ୍ବେ କି ନି ହେଲେ ହେଥି ବି ହାତ୍ ଦରଦ୍ ହେସି, ହେନ୍ତା ମାନେ ୱିକନେସ୍ ବଢ଼ିଯିସି କହୁ ତ। ତାପରେ ଏଠାନେ ଯେନ୍ ପୁଡ଼ିଏ ସରଫ ଆଣିଥିଲେ, ତ ସରଫ ଗୁରା ଏଖେନ୍ ନା ବର୍ଷା ଥି ଅସ୍କଟ୍ ହେଇଯିବା କିନି। ଏନେ ଯେହେତୁ ରଖବାର୍ ଜାଗା ନାଇନ, ଡ୍ରଗ୍ରେ ଆମର୍ ସବୁ ବାହାରେ ପଡ଼ିଛେ, ଭିତରେ ସେ ଦୁକାନ ଘର ଆଡ଼େ ପଡ଼ିଛେ। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ଜରି ମନକେ ଭରିଦେଲି ସରଫଟାକେ ଆଉ ରଖି ଦଉଛେଁ ଉଠେଇକିରି ଯେ ଏଇଟା ପାଏନ୍ ପାଏନ୍ ନି ହେବାର୍ ସରଫଟା। ସରଫ, ନୁନ୍ ଏଇ ସବୁକେ ଟିକେ ଧ୍ୟାନ ଦେଇକିରି କରିକେ ପଡ଼୍ସି। ତାପରେ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ପଳେଇ ଯାଇଥିଲି ନ, ଆଉ ଟାଇମ୍ ହେଇଯାଇଥିଲା ନ, 1 ବଜି ଯାଇଥିଲା ନ। ଆଜ୍ଞା କହିଲେ ଯେ ଭାତ ଭୁତି ରାନ୍ଧିକିରି ଥିବ, ଆଉ ସବଜି କିଛି ନେଇଥିଲା ଘରେ। କହିଲି ବେଲେ ଅଂଶୁ ଗଲା କହିଲା ବେଲେ ସବଜି ବାପା କିଛି ନେଇନ କହିଲା ବେଲେ ଚଲ୍ ଯିମା ରାଜଗାଙ୍ଗପୁର କହିଲେ। ଆଉ ରାଜଗାଙ୍ଗପୁର ଯାଇଛନ୍ ଦୁଇ ବାପ। ତ ଆମେ ଏଇଟା ତାଙ୍କେ ବାଟ ଦେଖୁଛୁ, ଭାତ ଭୁତି ଆମର କେତେବେଲୁ ହେଇଗଲାନ, ଆଉ ତାଙ୍କେ ବାଟ ଦେଖୁଛୁ। ସେ ଭିତରେ ସବେ ଗାଧେଇ ବୁଡ଼ିକିରି ଆସିକିରି ଏଠାନେ ମୁଇଁ ମୋର୍ ଚୁଡ଼ିକେ ବାହାର କରି ପକାଲି। ଆଉ ଏଇଟା ମୁଇଁ ଶ୍ରାବଣ ନି ଢୁକବାର୍ ଆଘନୁ ହିଁ ଆନିକିରି ରଖିଛେ। ବାକି ଗୁରୁବାର, ଶୁକ୍ରବାର, ଶନିବାର ସେ ବାର ବାରୁ ବାରୁଛେ ନହେବା ତିଥି ବାର ବାରି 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 ଲାଷ୍ଟକେ ମୋତେ ଜର୍ ବି ଧରିଦେଲା। ଯେତେବେଲେ ଶ୍ରାବଣ ଢୁକଲା ସେତେବେଲେ ମୋତେ ଜର୍ ଧରିଦେଲା ଯେ ମୁଇଁ ପିନ୍ଧି ନି ପାରିଲି। ଆଉ ପିନ୍ଧବି ବୋଲି ଭାବୁଥିଲି, ତାପରେ ଫେର୍ କହିଲି ଯେ ନି, ଜର୍ ଧରିଛେ ଯେତେବେଲେ ନୂଆଟା ନି ପିନ୍ଧୁ କହିକିରି, କାଏଁ କି ନୂଆଟା ସେତେବେଲେ ନି ପିନ୍ଧବାର୍ କଥା। ଆମର୍ ଶରୀରରେ ହେନ୍ତା ହିଁ ସବୁଆଡ଼ୁ ୱିକ୍ ଥିସି, ଭିତରୁ ବାହାରୁ, ଆଧ୍ୟାତ୍ମିକରୁ ଆଉ ଯାହା ବି ହଉ ସବୁଆଡ଼ୁ ୱିକ୍ ଥିସି କହୁ ତ। ତ ସେତେବେଲେ ଯଦି ଆମେ ନୂଆ ଜିନିଷ୍ କେନ୍ସିଟା ପିନ୍ଧସୁଁ, ଫଟ୍ କରି ଲୋକର ନଜର ପଡ଼ିଯିସି ହେଲା। ଲୋକ୍ କିଛି ଇଏ ନି କରନ୍, କିନ୍ତୁ ଲୋକ୍ ହଠାତ୍ କି ନଜରଟା ତାଙ୍କର୍ ସେଇଥିନ ପଡ଼ିଯିସି ଆଉ ସେଇଥିରେ ନ ଆହୁରି ଦେହ ଖରାପ ହେସି। ତ ସେଇଟା ଭାବିକିରି ମୁଇଁ ନା ନୂଆଟାକେ ନି ପିନ୍ଧେ, ଆଉ ଜର୍ ଆନଲେ ମୁଇଁ ନୂଆ ନୁଇଁ ନି ପିନ୍ଧେ। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ନୂଆଟାକେ ନେଇ ପିନ୍ଧିଥିଲି। ତ ଭାବଲି ଆଜି ଚଲ ଗାଧଲି ବୁଡ଼ଲି ବେଲେ ପିନ୍ଧି ପକାଏ କହିକିରି ଭାବଲି, ଆଉ ଏଠାନେ ପିନ୍ଧଲି। ଆଉ ଭାବୁଥିଲି ଆପଣମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର କର୍ମି ମାନେ ଶ୍ରାବଣର ବୋଲିକିରି, ବଟ୍ କରି ନି ପାରିଲି ଯେହେତୁ ଦେହ ଭଲ୍ ନ ଏଇନେ। ତାପରେ ଆସିଗଲୁ ଏଠାନେ ଖାଇ କାଜେ। ତ ଏଠାନେ ଦେଖୁନ୍, ଖାଇ କଦେଲ ପତ୍ରରେ ଏଇଟା ଖାଉଛୁ, ଭାତ, ଚନା ଝୋଲ ଆଉ ବାଇଗଣ ଭର୍ତ୍ତା, କାଣା କି ମୁନଗା ଶାଗ, ବରି ଫୁଲା ଆଉ ହେଣୁଆ ଭଜା। ଆଉ ଆଇଜ ଖାଇକିରି ମଜା ଲାଗୁଛି, ମାନେ କାଣା କି ଭୁଜି। 3:30 ହେଲା ଆଜ୍ଞା ଆଉ ବଜାର ଯାଇଥିଲେ, ତ ସେ ନେଇଛନ୍ ଏଇଟା ବଢ଼େଲ, ପାଚଲା ପାଚଲା ବଢ଼େଲ। ଥଣ୍ଡା ତ ଶ୍ରାବଣ ମାସେ ବଢ଼େଲ ପାଇଗଲା ଏଗୁରା, ପାଚଲା ବଢ଼େଲ ଦେଖି ପାରୁଛନ୍। 1, 2, 3, 4, 5, 3, 4, 5ଟା ଥିଲା, 5ଟା ଆଣିଥିଲେ ପାଚଲା ବଢ଼େଲ, ମାନେ ପହଲା ଫଲ୍। ତାପରେ ଆପଣଙ୍କୁ ଆଉ ଦେଖୁଛି ଖଲି ଦେମା। ଖଲି ଦନା ଅଛି 100, ଆଉ ଏଇଟା ଖଲି ଅଛି 100ଟା। ଫେର୍ କୋଦେଲ ଖଲି ଭାତ ଖାଇବାର୍ ଲାଗି ଆମର୍ ଡୁଗୁ କହିଥିଲା। ତାପରେ ଏଇନେ ଆଣିଛନ୍ ମୁନଗା ଶାଗ୍କେ ଘିନିକିରି ଆଣିଛନ୍। ଦେଖୁନ୍, ମୁନଗା ଶାଗ୍, ପୁଇ ଶାଗ୍, ମର୍ଚି, ବାଇଗଣ, ଲେସୁନ୍, ପୁଟଲ, ଭାଜି ଶାଗ୍, ପୁଇ ଶାଗ୍, ବନ୍ଧାକୋବି ଏସବୁ ବଜାର କରି ଆଣିଛନ୍। ଆରେ ବା, ମୁଇଁ ବି ଧସି ଗଲି। ଆକ୍ଚୁଆଲି ଏତ୍କି ଖଲି ଦେଖିକିରି ସବେ ଡରିଯିବେ କାଁ ଭୋଜି। ଆମେ ଦେଖିକିରି ଡରିଗଲୁ, ଏତ୍କି ଖଲି ଏ କାଣା କାଁ ପ୍ରୋଗ୍ରାମ୍ କରୁଛନ୍ କି ଯେ ହେଥିଲାଗି ଆଣିଛନ୍ କି ଆଉ କାହାକେ ବତେଇନି କିଛି ନି କହୁଛନ୍। ବୋଲେ କିଛି ନି, ଘରେ ଖାଇବାର୍ ଲାଗି କହିଲେ। ତ ଖାଇବାର୍ ଲାଗି ବି ହେତ୍କି ଖଲି କିଏ ଆନ୍ସି କେଁ? 100ଟା ଖଲି ଏখাନେ ବର୍ଷା ମାସେ ଯେ ଫୁଫୁଡ଼େଇ ଯିବା, ଆଉ କିଏ ଖାଇବା? ଖଲି ଖୁଲା ତ ଅଛି, ସବେ ତ ଖଲିରେ ଖାଇବେ। ପତର୍ ଖଲି ଇଏରେ କିଏ ଖାଇବା? ସବେ ତ ଥାଲିରେ ହିଁ ଖାଇବେ। ହେନ୍ତା ହିଁ କରସନ୍ ଆମର୍ ଆଜ୍ଞା। ଏତେ ସାରା ଖଲି ଆନି ଯାଇଛନ୍। ଆମେ ଶ୍ରାବଣର ଚୁଡ଼ି ଆଉ ଦୁଇ ଦୁଇ ପଟ ପିନ୍ଧିଲେ ବି ହେଇଯିତା ଯେ ମୋତେ ବେଶୀ ଟିକେ ଭଲ୍ ନାଇଁ ଲାଗେ। ବୋଇଲେ ଏତ୍କି ତ ଭରି ଦେଇଛେ ହାତ୍କେ, ହାତ୍ଟା ମୋତେ ପୁରା କେତେ ହେଭି ହେଭି ଲାଗୁଛେ, କିନ୍ତୁ ଶ୍ରାବଣରେ ମୁଇଁ ଭରିକିରି ହାତ ଏତ୍କି ହେଲେ ବି ପିନ୍ଧସି।
ଶ୍ରାବଣରେ ଏଖେନ୍ ଏଇଟା ପିନ୍ଧିବି, ତାପରେ ଏଇଟା ଯେତେ ଭାଙ୍ଗବା ଭାଙ୍ଗୁଥିବା, ଆଉ ଇଏ ନିନ। ଏଇଟା ଶ୍ରାବଣରେ ହେଲା। ଏଇଟା ଆଣିଥିଲି ମୁଇଁ କେତେ ଦିନୁ, ବହୁତ ଦିନୁ ଆଣିଛି। ତ ଏଇଟା ବି ଆଜ ସଫା ସୁତର ହେଇଗଲା ଏଇ ଜାଗାଟା। ଏଇଟା ମୋର୍ ସାଫ ସଫା କରିଛି। ଗୁଡ଼େଇ ନି ପାରୁଛେ, ନି ପାରୁଛେ କହୁଛନ୍, ଫିର୍ ବି ଦେଖ କରି ପକେଇଛନ୍ ଏତ୍କି ସଫା। ଖରା ନି ଦିଏ କହୁଥିନୁ। କପଡ଼ା ଏରା 3 ଦିନ 4 ଦିନର ଥିଲା, ପଡ଼ିଥିଲା। ଆଇଚିଟା ଯାଇକିରି ସବୁ ଶୁଖୁଛି, ଗୁଟେ ଗୁଟେ ଶୁଖୁଛି, ରଖୁଛୁ ଆଉ ଗୁଟେ ଗୁଟେ ଶୁଖଉଛୁ। ମୋର୍ ମନଟା ବି ଭଲସେ ନିହା ଶୁଖେ, ମୁଡ଼ ଧୋଇଛେ ଯେ। ଠିକ୍ ଅଛି ଫ୍ରେଣ୍ଡ, ଅଂଶୁ ବଢ଼େଲ ଖାଇ ବି ସାରିଲାନ, ଥଣ୍ଡା ଧରିଛେ, କାଣା ବଢ଼େଲ ଖାଇମି କହିବି। ତ ଠିକ୍ ଅଛି, ଭିଡ଼ିଓ କେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ହେବା, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ନି ଦେଖୁତେ ତ ନୂଆ ଫଲ୍ କେନୁ ପାଇତେ ଆପଣମାନେ? ବଢ଼େଲ ଶ୍ରାବଣ ମାସେ ପାଚିଲା ବଢ଼େଲ କେନୁ ଆଇବା? ଦେଖିଲେ ନା? ରହୁଛେ, ବାଏ।